ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଚାଉଳ ଦୋସା କରିବା। ଖାଲି ଚାଉଳରେ କେତେ ବଢ଼ିଆ ପତଲା ପତଲା ହେଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୁଁ ଚାଉଳ ଗୋଟେ 4-5 ଘଣ୍ଟା ବତୁରେଇ ଦେଇଥିଲି, ତାକୁ ପୁରା ଫାଇନ୍ ପେଷ୍ଟ ଶୁଖିଲା ମୁଁ କରିଦେବି। ଆପଣ ଯଦି ଚାଉଳ ପାଉଡ଼ର ନେବେ କହିଲେ ଗୋଟେ କପ୍ ଚାଉଳ ପାଉଡ଼ରରେ ଆମର 2.5 କପ୍ ପାଣି ନେଇଯିବେ। କିନ୍ତୁ ମୁଁ ଚାଉଳ ବତୁରେଇ କରିଛି। ପୁରା ଶୁଖିଲା ଆପଣ ବାଟିଦେବେ। ଗୋଟେ କପ୍ ଚାଉଳରେ ଆପଣଙ୍କୁ ଯଦି ବଟା ଚାଉଳ କରିବେ କହିଲେ ଗୋଟେ କପ୍ ପାଣି ଆପଣ ଦେବେ। ପାଉଡ଼ର କଲେ ଗୋଟେ କପ୍ରେ 2.5 କପ୍ ପାଣି ଆପଣ ଦେବେ। ଦେଖୁଛନ୍ତି ନା କେତେ ଶୁଖିଲା ହେଇଛି? ଶୁଖିଲା କଲେ ହିଁ ଆପଣ ଫାଇନ୍ ପେଷ୍ଟ ହେବ। ଯଦି ପତଲା କରିଦେବେ, ଫାଇନ୍ ପେଷ୍ଟ ହେବନି। ସେଥିରେ ମୁଁ ଗୋଟେ କପ୍ ପାଣି ମିଶାଇଦେଲି। ବର୍ତ୍ତମାନ ଏଥିରେ ଆଉ ସବୁ ଜିନିଷ ଆମେ ମିଶାଇବା। ଆମକୁ ଏତିକି ପତଳା ହିଁ ଦରକାର, ପୁରା ପତଳା। ଚାଉଳ ଦୋସା ପାଇଁ ଏମିତି ହିଁ ପତଳା ପତଳା କରି ଆପଣ ଆମ ପିଠଉଟା କରିବେ। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି ଦେଇଦେଉଛି, କିଛି କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଛି ଦେଇଦେଉଛି, ଗାଜର, ପିଆଜ ଆଉ ଆମର ଧନିଆ ପତ୍ର ଟିକେ ମୁଁ ଦେଇଦେଉଛି। ମୋ ପାଖେ ଆଜି ବେଶୀ ଧନିଆ ପତ୍ର ନାହିଁ, ଟିକେ ଧନିଆ ପତ୍ର ଅଛି, ଧନିଆ ପତ୍ର ଟିକେ ଦେଇଦେଉଛି। ଆକୁ ଆମେ ଭଲ ଭାବେ ମିଶାଇଦେବା। ଆପଣ କେଉଁ ଦେଶରୁ, କେଉଁ ଗାଁରୁ, କେଉଁ ସହରରୁ ଦେଖୁଛନ୍ତି, ମୋତେ ଜମା କହିବା ପାଇଁ ଭୁଲିବେନି। ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଅଧିକ ମସଲା ଏଥିରେ କିଛି ପକାଇବା ଦରକାର ନାହିଁ। ଆପଣ ଏମିତି ହିଁ ସିମ୍ପଲ୍ ଭାବରେ କରନ୍ତୁ। ଆପଣ ପାଖରେ ଯଦି ଚାହିଁବେ ଧନିଆ ପତ୍ର ଅଧିକ ଟିକେ ପକାଇ ପାରିବେ, ଆଉ ଭୁସୁଙ୍ଗା ପତ୍ର ବି ଟିକେ ପକାଇ ପାରିବେ, ଭଲ ଲାଗିବ। ମୁଁ ଆକୁ 10 ମିନିଟ୍ ଏମିତି ରଖିବି ସେଟ୍ ହେବା ପାଇଁ କହିକି। ଆପଣ ଯଦି ଚାଉଳ ପାଉଡ଼ରରେ କରୁଥିବେ, ତାହେଲେ ଅଧଘଣ୍ଟା ରେଷ୍ଟ କରିବା ପାଇଁ ରଖିବେ। ବଟାଟା 10 ମିନିଟ୍ ରଖିଦେଲେ ହେଇଯିବ। ଏଥିରେ ଦହି କିଛି ଦେବା ଆବଶ୍ୟକତା ନାହିଁ, ଇନୋ କୌଣସି ଖାର ଜିନିଷ ଦେବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ 10 ମିନିଟ୍ ହେଇଗଲା। ମୁଁ ଚୁଲି ଉପରେ ତାୱା ବସେଇ ଦେଇଛି। ଏଇଟା ଆଲୁମିନିୟମ ତାୱାଟା, ଆପଣ ନନଷ୍ଟିକ୍ ତାୱାରେ କଲେ ବି ହେବ। ଏ ତାୱାଟା ବହୁତ ଗରମ ହେବା ପର୍ଯ୍ୟନ୍ତ ଆମେ ବସେଇବା। ଆପଣ ତାୱା ଜମା ଗରମ ହେଇନଥିବ ପକାଇଦେବେନି, ଭଲ ହେବନି। ସେଥିରେ ମୁଁ ଟିକେ ତେଲ ଗାର୍ନିସ୍ କରିଦେଇଛି। ଆପଣ ଚାହିଁଲେ ବଟର୍ ହେଉ, ଘିଅ ହେଉ, ଯେକୌଣସି ଜିନିଷ ଗାର୍ନିସ୍ କଲେ ବହୁତ ବଢ଼ିଆ ଲାଗିବ। ନର୍ମାଲ ବାସ୍ନା ନଥିବାର ତେଲ ହିଁ ଆପଣ କରିବେ, ବାସ୍ନା ଥିବା ତେଲ କରିବେନି। ତାପରେ ଦେଖନ୍ତୁ, ମୁଁ ସେଥିରେ ଯେଉଁ ବେଟରଟା କରିଥିଲି ବା ପିଠଉଟା କରିଥିଲି, ଏପରି ପ୍ରକାରରେ ଆମର ପକା ହେବ। ଆପଣ ଏକା ସାଙ୍ଗେ ପକେଇକି ବେଲା ବୁଲେଇବେନି, ଏମିତି ହିଁ ପକେଇବେ। ଦେଖିଲେ ନା କେତେ ବଢ଼ିଆ ଜାଲିଦାର ହେଇକି ହେଲା। ତାପରେ ଇଏ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ହେବା ପାଇଁ ରହିବ। ବର୍ତ୍ତମାନ ଆପଣ ଚୁଲିକୁ ପୁରା ହାଇ ଫ୍ଲେମ୍ କରିଥିବେ। ଆପଣ ଚାହିଁଲେ ଆ ଉପରେ ବଟର୍ ଟିକେ ପକେଇବେ ବୋଲେ ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ 2-3 ଡ୍ରପ୍ ତେଲ ହିଁ ଦେଉଛି, ଅଧିକ ତେଲ ଆପଣ ଦିଅନ୍ତୁନି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥିବ, ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ତାହେଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ନୂଆରେ ଦେଖୁଥିବେ, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଆପଣମାନଙ୍କୁ ଆଉ କେଉଁ ପ୍ରକାର ଦୋସା କରିବାର ଅଛି କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଆପଣ ଆକୁ ଚଟଣି ସହିତ, ତରକାରୀ ସହିତ, ନହେଲେ ଆମର ସସ୍ ମାନଙ୍କ ସହିତ ଖାଇଲେ ହେବ, ନହେଲେ ଏମିତି ବି ଖାଇଦେବେ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ଘର ଲୋକ ଏପରି କରି ଖୁଆନ୍ତୁ। ଆପଣ କିପରି ଭାବରେ ଚାଉଳ ଦୋସାଟା କରୁଛନ୍ତି, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ପାଉଡ଼ରରେ କରିଦେଲେ ବି କିଛି ଡିଫରେନ୍ସ ଲାଗିବନି, ଏମିତି ହିଁ ଟେଷ୍ଟ ଲାଗିବ। କିନ୍ତୁ ମୁଁ ତ ଆଜି ଚାଉଳ ବତୁରେଇଥିଲି, ସେଇଥିପାଇଁ ଚାଉଳ ବତୁରାରେ କରିଦେଇଛି। ଗୋଟେ ସାଇଡ଼୍ ମୋର କେତେ ବଢ଼ିଆରେ ଜାଲିଦାର ହେଇକି ପତଳା ହେଇକି ହେଲା, ଦେଖିଲେ ନା? ମୁଁ ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଲି। ଆଉ ଗୋଟେ ସାଇଡ଼୍ ବି ହାଫ୍ ମିନିଟ୍ ଲାଗିବ ସେକି ହେବା ପାଇଁ। ନହେଲେ ଆପଣ ଗୋଟେ ସାଇଡ଼୍ ବି ସେକିକି ଖାଇଦେଲେ ହେବ। କିନ୍ତୁ ମୁଁ ଦୁଇ ସାଇଡ଼୍ ଯାକ ଟିକେ ସେକିଦେଲି, ମୋତେ ଦୁଇ ସାଇଡ଼୍ ସେକିଲେ ପସନ୍ଦ। ଏପରି କରିକି ମୁଁ ଆଉ ଗୋଟେ କରିବାର ବି ଦେଖେଇ ଦେଉଛି। ପ୍ରଥମ ଥର ତେଲ ଲଗା ହେଇଥିଲା, ଦ୍ୱିତୀୟ ଥର ଆପଣ ତେଲ ନ ଲଗେଇଲେ ହେବ, କାରଣ ଆମ ତାୱାରେ ତେଲଟା ଥିବ। ପକେଇ ସାରିଲା ପରେ ତେଲଟା ପକେଇଲେ ବି ହେବ, ନହେଲେ ତା ପୂର୍ବରୁ ତେଲ କି ବଟର୍ ଯାହା ପକେଇଲେ ହେବ। ଦେଖନ୍ତୁ, ମୁଁ ଆଉ ଗୋଟେ ପକେଇଦେଲି। ତା ଉପରେ ମୁଁ ଟିକିଏ ତେଲ, 2-3 ଡ୍ରପ୍ ହେବ ତେଲ ଜଷ୍ଟ ଭୁରେଇ ଦେବି। ଆପଣ ଚୁଲିକୁ ସ୍ଲୋ କରିବେନି, ସ୍ଲୋ କଲେ ଏମିତି ଜାଲି ଆସିବନି। ଯେ ତାୱା ତାତି ନଥିବ ପକେଇଦେବେ ବି ଏମିତି ଜାଲି ଆସିବନି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ମେଜରମେଣ୍ଟରେ ପୁରା ଧ୍ୟାନ ଦେବେ। ଅଟାଟା ପୁରା ପତଳା କରିବେ, ଶୁଖିଲା କଲେ ବେଶୀ ମୋଟା ମୋଟା ହେଇଯିବ, ଜମା ଭଲ ଲାଗିବନି। ଯେତିକି ମେଜରମେଣ୍ଟ କହିଛି ମୁଁ, ସେତିକି ମେଜରମେଣ୍ଟରେ କରନ୍ତୁ। କେମିତି ହେଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପିଲାମାନଙ୍କ ସକାଳ ଜଳଖିଆରେ, ଟିଫିନରେ, ଏମିତି ସନ୍ଧ୍ୟାବେଳ ଚା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ।
ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ବର୍ଷା ଦିନରେ ଆମର ଏ ଚାଉଳ ଦୋସାଟା କରିକି ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।